ହାଏ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ତ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ତ ରବିବାର। ଭଲ ମୁଁ ତ ଅଛି କ'ଣ, ମାନେ ଦେହ ଟିକେ ଭଲ ଲାଗୁନି, ଆଉ ସେମିତି ଭଲ ନାହିଁ ନା ଖରାପ ନାହିଁ। ଆଉ ନାନୀ ଆଜି ରବିବାର ବୋଲିକି ତାଙ୍କର ଚୁଟିଟା ରଙ୍ଗ କରୁଛନ୍ତି। ରଙ୍ଗ ନୁହଁ ତ, ସେଇଟା ହେଲା ମେହେନ୍ଦି, ନୂପୁର ମେହେନ୍ଦି ଆଉ ଘି କୁଆଁରୀ, ଲେମ୍ବୁ ଆଉ ଚା ପତି ଏମିତି କ'ଣ ଫୁଟେଇକି ପାଣି ଏମିତି ତା ଦେହରେ ସବୁ ପକେଇକି ସେଇଟା ମିକ୍ସ କରିକି ରାତିରୁ ଗୋଳିକି ଥୋଇଦେଲେ ସକାଳେ ତାଙ୍କର ଲଗାଲଗି ସେ କରୁଛନ୍ତି। ଚୁଟି କଞ୍ଚା ମାନେ ପାଚିଲା ଟିକେ ଦେଖାଯିବନି, ତାପରେ ଚୁଟିର ହେୟାର୍ ଗ୍ରୋଥ୍ ରହିବ, ଭଲ ରହିବ, ସାଇନିଂ ରହିବ। ସେଥିଲାଗି ସେ ପ୍ରାୟ ଟାଇମ୍ କଲର୍ ମାନେ ଏମିତି ହେୟାର୍ କେୟାର୍ କରୁଛନ୍ତି। ଆଉ କିନ୍ତୁ ଏଇଟା ମୁଁ ଯଦି କରିବି ନା, ଜମା ବି ରହିପାରିବିନି, ମୋତେ ବହୁତ ଥଣ୍ଡା ହେବ। ମୁଁ ଟୋଟାଲି ଇଏ ଟିପ୍ସ ଗୁଡ଼ା କିଛି କରେନି। ଆଉ ସେ ତାଙ୍କର କରନ୍ତି ପ୍ରାୟ ସମୟ, ପ୍ରାୟ ମାସେ ଦେଢ଼ ମାସକେ ଥରେ କରନ୍ତି। ତାଙ୍କ ଚୁଟିର ଯେହେତୁ ବାହାରକୁ ଯାଆନ୍ତି ସବୁବେଳେ ପାଇଁ, ଚୁଟିଟା ଖରାପ ହେଇଯାଉଛି ବୋଲିକି ସବୁବେଳେ ହେଲମେଟ୍ ପୁରେଇକି, ସବୁବେଳେ ହେଲମେଟ୍ଟା ପଶିକି ରହିଲା ନା, ସେଥିଲାଗି ସିଏ ତା'ର ଯତ୍ନ ନେବାକୁ ଟିକେ ଚେଷ୍ଟା କରୁଛନ୍ତି। ଆଉ ଚାଲନ୍ତୁ, ଆଜି ଆମର କ'ଣ ରବିବାର ଯେହେତୁ ଆଇଁଷ ତ ହେଇଥିଲା, ସମସ୍ତେ ଖାଇଥିଲେ, କିନ୍ତୁ ମୁଁ ତ ରବିବାର ଆଇଁଷ ଖାଏନି, ମୋର ସାଧା। ଆଉ ମୁଁ ପଖାଳ ଏଇନା ଦ୍ୱିପ୍ରହର ସମୟ ପଖାଳ ଆଉ ବେସନରେ ଆଳୁଟା, ମାନେ ଚିପ୍ସ ନୁହେଁ ବି ପକୁଡ଼ି ନୁହେଁ, ଅଳ୍ପ ଅଳ୍ପ ମାନେ ବେସନ ଦେଇକି ଆଳୁଟା ଛାଣୁଛି ଖାଇବା ପାଇଁ। ଦେହଟା ତ ଆଜି ଟିକେ ଭଲ ଲାଗୁନି, ଦେହଟା ବହୁତ ଖରାପ ନହେଲେ ବି ଅଳ୍ପ ଅଳ୍ପ ଖରାପ ଲାଗୁଛି। ଆଉ ଏମିତିକା କଥା। ମାଛ ତରକାରୀ ହେଲା, ଆଉ ଏମାନେ ସମସ୍ତେ ଖାଇଲେ, କିନ୍ତୁ ମୁଁ ଖାଇନଥିଲି। ତାପରେ ମିଠି କହିଲା ସେ ବି ଖାଇବ ବୋଲି। ତାପରେ ତାର କାକୁ ବି ଆସିଲେ, ସେ କହିଲେ ମୁଁ ବି ଖାଇବି। ଏମିତି ହେଇକି ଆମେ ତିନି ଜଣ ଯାକ ଏମିତି ଯେଉଁ ବେସନ ଆଳୁ ପକେଇକି ଛାଣିକି ଖାଇଲୁ ପଖାଳ। ଆଉ ଦେହଟା ତ ଖରାପ ଲାଗୁଥିଲା, ମୋର ଇଚ୍ଛା ନଥିଲା ଆଉ କିଛି ବି ଖାଇବା ପାଇଁ। ମୁଁ ଆଳୁ ସିଝା ରଖିଥିଲି ଚକଟିକି ପଖାଳ, ସଜ ପଖାଳ ଖାଇବା ପାଇଁ, କିନ୍ତୁ ଇଏ ଦୁଇ ଜଣ ଯେହେତୁ ଭାଗ ହେଲେ, ମୁଁ କହିଲି ସେ କଥା ନୁହଁ, ତାହେଲେ ଦୁଇଟା ପକୁଡ଼ି ଛାଣିଦେବା ଆଉ ଆଳୁ ପକେଇକିନା ସେଠୁ ଟିକେ ଛଣାଛଣି କରିଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ସିଏ ତ ଖାଇଲେ ଘିଅ, ଗରମ ଭାତରେ ଘିଅ ପକେଇକି ଏଇ ପକୁଡ଼ି ଲଗେଇକି ଖାଇଲେ। ମୁଁ କିନ୍ତୁ ମୋର ମିଠିର ଯେଉଁ ପଖାଳ ଲେମ୍ବୁ ଚିପୁଡ଼ିକି, ଧୁଆ ପଖାଳ ଭାତରେ ଲେମ୍ବୁ ଚିପୁଡ଼ିକି ଏହାକୁ ଲଗେଇକି ଖାଇଲୁ। ଆଜି ଯେହେତୁ ମୁଁ କହିଲି କି ଦେହ ଟିକେ ଖରାପ ଲାଗୁଛି, ତ ଭିଡ଼ିଓଟା ମାନେ ସବୁଆଡ଼େ ସମ୍ଭବ ନୁହଁ ପକାଇବା ପାଇଁ, ଦେହଟା ବହୁତ ଖରାପ ଲାଗୁଛି। ଆଉ ସେଥିଲାଗି ମୁଁ ପ୍ରତ୍ୟେକ ଦିନ ତ ଯେହେତୁ ଅପଲୋଡ଼ କରେ, କିଛି ନା କିଛି ଜଣାଏ ଦେଖାଏ, ତ ଆଜିକାର ଭିଡ଼ିଓ ତ ଦେଖେଇଲି, ଏମିତି ସବୁ ଥିଲା। ଆଉ ଦେହ ଯେହେତୁ ସାଥ ଦେଉନି, ମାନେ ତ କିଛି ବି କରିହେବନି। ଯଦି ବି ଭିଡ଼ିଓଟା ମୁଁ ପକାଇଦେବି, ତ ତାକୁ ଏଡ଼ିଟିଂ କରି ପକାଇବା ବି ମୋ ପାଇଁ କଷ୍ଟକର ହେଇଯିବ। ସେଥିଲାଗି ଏତିକିରେ ରଖିଦେବା। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ପାଖରେ ଯେଉଁ ମାନେ ବେଲ୍ ଆଇକନ୍ ଦବାନ୍ତୁ, ଆଉ ତାପରେ ଲାଇକ୍ଟା ଯେଉଁ ସେଟାକୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ଇମ୍ପ୍ରେସନ୍ ଭଲ ରହିବ। ଲାଇକ୍ ତ ନିହାତି କରନ୍ତୁ। ଆଉ ଏମିତିଆ କଥା।
ନିଶ୍ଚିନ୍ତ ଭାବରେ ଆଗାମୀ କାଲିର ଗୋଟେ ଭିଡ଼ିଓ ମୁଁ ଭଲ ଭାବରେ ଆଣିବା ପାଇଁ ଚେଷ୍ଟା କରିବି। ଭଲ ଭାବରେ କ'ଣ, ଦେହ ତ ମେନ୍ ଖରାପ ରହୁଛି ଏଇନା। ଯାହା ଥିବ କାଲିକା କଥା କାଲି ଦେଖାଯିବ, ଆଜି ଆଉ ନୁହେଁ। ଆଉ ମିଛ ଘଟଣା ତ ମୋତେ କିଛି ଭଲ ଲାଗେନି କହିବା ପାଇଁ କି ଆଉ ମିଛ କିଛି ଦେଖିବା ପାଇଁ ମୋତେ ଭଲ ଲାଗେନି। କିଛି ଆକ୍ଟିଂ ଏମିତି ସବୁ କରି ମୋତେ ଭଲ ଲାଗେନି। ସବୁବେଳେ ନ୍ୟାଚୁରାଲ୍ ଜିନିଷକୁ ମୁଁ ପସନ୍ଦ କରେ। ମୋର ଯାହା ପ୍ରତ୍ୟେକ ଦିନର କାମକୁ ମୁଁ ସେଇଟାକୁ ଅପଲୋଡ଼ କରେ। ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ର ମାନେ ହେଉଛି ଏଇନା ଡିଜିଟାଲ୍ ଦୁନିଆ ନା ଏଇଟା। ଆଉ କିଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ସେଥିରେ କିଛି ନିଜସ୍ୱ ଜିନିଷ ପକାଇବା ଦରକାର, ନିଜର ମନ କଥା କହିବା ଦରକାର। ପୁରାତନ କାଳରେ ଯେଉଁ ପୂର୍ବ କାଳରେ ଗୋଟେ ଥିଲା, ସ୍ତ୍ରୀ ଲୋକମାନେ ବସିକି କଥା ହେଉଥିଲେ, ସୁଖ ଦୁଃଖ ବଣ୍ଟାବଣ୍ଟି ହେଉଥିଲେ। ଏବେ ତ ଏଇନା କାହା ଘରକୁ ପ୍ରାୟତଃ କେହି ଯାଇପାରିବେନି, ନିଜ ଘରେ ରହିବେ। ଆଉ ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଜର କିଛି ଶୋ କାମ ଦେଖାଇ ପାରିବେ, ନିଜସ୍ୱ ଶୈଳୀ ଦେଖାଇ ପାରିବେ, ଆଉ କିଛି କହି ବି ପାରିବେ। ଆଉ ଏଇଟା ସେଥିପାଇଁ ତ ଡିଜିଟାଲ୍ ଦୁନିଆ ବର୍ତ୍ତମାନ। ତ ମୋର ହେଲା ଏଇ ଆର ମାନେ ମାନେଟା ହେଲା ବ୍ଲଗ୍, ଯାହାକୁ ଆମେ ଦେଖାଇ ପାରିବା, କହିପାରିବା, ଏଇଟା ବ୍ଲଗିଂ। ଆଉ ହେଲା ଏମିତିଆ କଥା ସବୁ। ଆଉ ମୋତେ ତ ମୁଁ କହିଲି କି ଯାହାଟା ମୋତେ ଲାଗୁଛି ମୁଁ ସେୟା ହିଁ କହିଲି। ଆଉ ଦେହଟା ଖରାପ ନଥିଲେ ମୁଁ ନିହାତି ଆଉ ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ପାରିଥାନ୍ତି। ଆଉ ଠାକୁରଙ୍କୁ ଡାକନ୍ତୁ ମୋ ଦେହଟା ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଉ। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଚେଷ୍ଟା କରିବି ଭଲ ଆଣିବା ପାଇଁ। ଆଉ ଏତିକିରେ ମୋ ସାଙ୍ଗରେ ନିହାତି ରୁହନ୍ତୁ। ଏମିତି କଥା। ଏବେ ଯାଉଛୁ ଟିକେ ଖାଇବା ପିଇବାଟା କରିବୁ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ କହିଲି କି ଦେଖା ହେବ ତ ନିଶ୍ଚିତ ଭାବରେ ଆଉ ଆଗାମୀ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।